ସରକାରୀ ଅଧିକାରୀଙ୍କ ଅବହେଳା ପାଇଁ ପ୍ରକୃତ ହିତାଧିକାରୀଙ୍କୁ ମିଳିନାହିଁ ଲାଭ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତ ବ୍ରାହ୍ମଣ ଗାଁରେ 10ରୁ ଅଧିକ ପରିବାରଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର। ସେପଟେ ସରକାରୀ ସୁବିଧା କହିଲେ ପରିବାରକୁ ମିଳୁଛି କେବଳ ଭତ୍ତା ବାବଦରେ 1000 ଟଙ୍କା ଏବଂ ରାସନ କାର୍ଡରେ ମାସକୁ ଚାଉଳ।
ବର୍ଷା ହେଲେ ଭିଜି ଯାଆନ୍ତି, ପାଣି ପଡ଼େ ଚାରିଆଡ଼େ, ଘର ଦ୍ୱାର ଭର୍ତ୍ତି ହେଇଯାଏ। ସରକାରକୁ ଘର ପାଇଁ ଗୋଟେ ଅନୁରୋଧ କରାଯାଉଛି, ଘର ଗୋଟେ ଦେଲେ ଭଲ ହେବ।
ଭଙ୍ଗା ଘରେ ରହୁଛୁ, ବର୍ଷା ପାଣି ତକ ପଡ଼ୁଛି, ସେଇଠି ଶୋଇଛୁ। ଆଉ କି କରିବୁ, ଖାଲି ଖଟ ଖସରେଇ ବୁଲୁଥାଉ। ଆଉ ଘର ତ ମିଳୁନି ନା। ଘର ଆମ ଘର କାଁଣେ ଗଲା? ଆମ ନାମ ବି ରହିଛି, ତେବେ ବି ଘର ଦଉନି।
ଯେ ସରକାର ସିନା ଘର ଦେଉଛନ୍ତି, ଆମକୁ ତ ଘର ଦେଉନାହାନ୍ତି। ଆଉ କି କରିବ, ସିରିଏଲରେ ଆସିବ ବୋଲି କହୁଛନ୍ତି। ତାପରେ ବର୍ଷ ବର୍ଷ ଧରିକି ମୁଁ ଆପତ୍ତି ବି କରିଥିଲି, ତାପରେ ବି ଏବେ ବି ଘର ପାଇପାରିବୁନି।
ଦୀର୍ଘ ଦିନ ହେଲା ଏ ଗରିବ ଆଦିବାସୀ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ବର୍ଷା ଋତୁରେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେ ନେଇ ଏବେ ଆଖିରେ ଲୁହ। ସରପଞ୍ଚଙ୍କଠାରୁ ସରକାରୀ ଅଧିକାରୀ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏମାନେ। ହେଲେ ଫଳ ଶୂନ। ଏବେ ନୂଆ ସରକାର ତାଙ୍କ ଗୁହାରି ଶୁଣିବେ ବୋଲି ରଖିଛନ୍ତି ଆଶା।
ଆଇ ପାଇଁ ତ ସବୁ ମାନେ ଲୋକକୁ କୁହାହେଉଛି, ଘର ଗୋଟେ ମିଳୁନି, ଭଙ୍ଗା ଘରେ ତ ଆଇ ଅଛନ୍ ଏକଲା। ବର୍ଷା ହେଲା ଆଉ କ'ଣ କରିବା, ଜରି ଦେଇ ଛେଙ୍କି କରି ରହୁଛି। ଆଉ ଆମ ପାଇଁ ତ ଗୋଟେ ବି ଏପର୍ଯ୍ୟନ୍ତ ବି ସରକାର ସାହାଯ୍ୟ ବି କରିନାହାନ୍ତି ଘର ଗୋଟେ।
କେତେ ଥର ଜଣାଶୁଣା ହେଇଛି, 5 ଥର ଖଣ୍ଡେ ଜଣାଶୁଣା ହେଇଛି। ବର୍ଷା ହେଲେ ଏଇ କ'ଣ ଡାବେଇ ଢାଙ୍କେଇ ଜରି ଫରି ଦେଇକରି ଜଙ୍କାଣିଆ ହେଇକରି ରୁହେ। ଆଉ ନୂଆ ସରକାର ଆପଣ ସେ ସାହାଯ୍ୟ ହେବେ ଆଉ।
ଏଇ ଅବସ୍ଥାରେ ରହିଛି, ଯାହା ପାଇଁ ଗୋଟେ ବାପାଙ୍କର ଗୋଟେ ଘର ମିଳୁନି। ଆପ୍ଲାଏ କରି କରି ଥକିଗଲେଣି, ଯାହାପରେ କି ଆମେ କାନ୍ଦବା ଅବସ୍ଥାରେ ରହିଛି, ଗୋଟେ ଜରି ପକେଇକି ରହୁଛୁ। ନୂଆ ସରକାର ଯଦି ଏବେ ଯଦି ବୁଢ଼ା ବୟସରେ ଯଦି ଘର ଗୋଟେ ପାଇଥାନ୍ତା, ତାହେଲେ ତାର ଜୀବନଟା କଟିଯାଆନ୍ତା।
ଦଳୀୟ ଆଧାରରେ ପୂର୍ବର ବିଜେଡି ସରକାର ଘର ବାଣ୍ଟୁଥିବାରୁ ଏବେ ପ୍ରକୃତ ହିତାଧିକାରୀଙ୍କ ପରିସ୍ଥିତି ଏମିତି। ତେବେ ନୂଆ ସରକାର ଏମାନଙ୍କ ଦୁଃଖ କେତେ ଶୀଘ୍ର ଲାଘବ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।